ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯାଇକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆସନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇ ଦିଦି, ସେଠି ଗୋଟେ ଦିଦି, ସେ ଦିଦି କି ବାବା। କାଲି ଆମେ ସିମେଇ ଉପମା କରି ଖାଉଥିଲୁ। ତୁ କୁଆଡ଼େ ଯାଇଥିଲୁ? ତୁ କୁଆଡ଼େ ଯାଇଥିଲୁ? ତୁ କୁଆଡ଼େ ଯାଇଥିଲୁ?
ଗୋଟେ ବାଉଁଆ।
ନା, ନାକ ଏଠି ଅନେଇଲୁ, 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 ଏମିତି ଅନେଇଲୁ।
ଅନେଇଲୁ।
ଏମିତି ଅନେଇଲୁ।
ଆଜି କଣ ଦେବସ୍ନାନ ପୂର୍ଣ୍ଣିମା।
ଆଜି ଦେବସ୍ନାନ ପୂର୍ଣ୍ଣିମା। ଆଜି କ'ଣ ଦେବସ୍ନାନ ପୂର୍ଣ୍ଣିମା। ବର୍ତ୍ତମାନ ମୁଁ ଆସିଛି ମଠକୁ। କେତେ ଦିନ ହେବ ଆସିନଥିଲି, ଆଜି ଆଇଛି। କେତେ ଦିନ ହେବ ଆସିନଥିଲି, ଆଜି ଆସିଛି। ଦେବସ୍ନାନ ପୂର୍ଣ୍ଣିମା। ବାବା ପଠେଇଥିଲେ, ଚାଲ ମଠ ଯିବା। ମଠ ବି କାମ ହେଇଯାଇଛି, ନୂଆ ଟାଇପ୍ର ହେଇଯାଇଛି। ମଠରେ ବହୁତ ଅଛି। ମଠ ଯେହେତୁ ଛାତ ଥିଲା ଆଜବେଷ୍ଟର, ଛାତ ପଡ଼ିଯାଇଛି ପଡ଼ିକିରି। ଫାଇନାଲି ଆସିକି ମଠରେ ପହଞ୍ଚିଗଲୁ। ଦେଖନ୍ତୁ, ଦେଖନ୍ତୁ, ମଠରେ ଆସିକି ପହଞ୍ଚିଲା ପରେ ବାବା ଏଠି ରୋଷେଇ
ଯିବୁ, ମୋତେ କହିବୁ।
ହେବା ଚାଲିଛି। ଆଜି ମଠରେ ଦେବସ୍ନାନ ପୂର୍ଣ୍ଣିମା ହେବ।
ମୋର ଆଉ ମନେ
ଠାକୁରଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦେବସ୍ନାନ ପୂର୍ଣ୍ଣିମା ହେବ। ମୁଁ ବି ଜାଣିନଥିଲି ମଠରେ ଦେବସ୍ନାନ ପୂର୍ଣ୍ଣିମା ହୁଏ ଠାକୁରଙ୍କର, କିନ୍ତୁ ମୁଁ ଆଜି ପ୍ରଥମ କରି ଦେଖିବି। ଆଉ ସେପଟେ ବାବା ରୋଷେଇ ଚଲେଇଛନ୍ତି।
ଆଉ ଯୋଉ ଭାଇ କହୁଥିଲା ଆସିବ ହେଲିକା, ସେ ତାର କାହିଁ ଫୋନ ଉଠେଇଲାନି ସିଏ ଆଉ କୁଆଡ଼େ ଯାଇଛି କେଜାଣି।
ରୋଷେଇ ସରିଲା ପରେ ଠାକୁରଙ୍କର ଦେବସ୍ନାନ ପୂର୍ଣ୍ଣିମା ହେବ। ତାପରେ ଭୋଗ ଲାଗିବ ଠାକୁରଙ୍କ ପାଖରେ।
ମଠରେ ଆସିକି ପହଞ୍ଚିଗଲି। ମଠରେ ଆଜି ହେବ ଦେଖିଲି, ବାହାରେ ଠାକୁର ଥୁଆ ହେଇଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ବାବାଙ୍କୁ ପଚାରିଲି, ବାବା କହିଲେ ଯେ ହବ, ଠାକୁରଙ୍କୁ ଗାଧୁଆ ହେବ, କାହିଁକିନା ଆଜି ଦେବସ୍ନାନ ପୂର୍ଣ୍ଣିମା ଯେତେବେଳେ ଆଜି ଠାକୁର ଗାଧେଇବେ, ସେଥିପାଇଁକା।
ଏପଟେ ଦେଖନ୍ତୁ, ଦେବସ୍ନାନ ପୂର୍ଣ୍ଣିମା ପାଇଁ ଠାକୁରଙ୍କ ପାଇଁକା ପାଣି ଥୁଆ ହେଇଛି। ସେଥିରେ ସବୁ ପ୍ରକାରର ଇଏ ମିଶିଛି। ଏଇ ପାଣିରେ ଠାକୁର ଗାଧେଇବେ। କିନ୍ତୁ ମୁଁ ଯେଉଁ କହୁଥିଲି ଆଉ ମଠରେ କାମ ଚାଲିଛି, ଏଇଠି ଦେଖନ୍ତୁ। ମଠ ଟୋଟାଲି ଉପର ଯେଉଁ ଆଜବେଷ୍ଟ ଥିଲା, ତାକୁ ଛାତ ପକାଇ ଯାଇଛି। ଏପଟେ ଏଟା ପଛପଟେ ଚାଲିଛି ଲାଟ୍ରିନ୍ ବାଥରୁମ୍ ସବୁ ତିଆରି ଚାଲିଛି।
କଣ କହିଲ? ଗୁରୁଦେବ ଘର ଠିକ ଯାଇଛି, ସେ ଯୋଉ ଧୁଆ ଧୁଇ ହଉଥିଲା ବୋଲି।
ପୂଜାପୂଜି ସରିଲା ପରେ ମହାପ୍ରଭୁ ଏଇଠି ଗାଧେଇବେ, ସ୍ନାନ କରିବେ।
ତାଙ୍କୁ ଯୋଉ ଥାଳିରେ
ଏଠି ଆରମ୍ଭ ହେଲା, ବଳଭଦ୍ରଙ୍କ ଉପରେ ଆଗ ଆରମ୍ଭ ହେଲା ସ୍ନାନ। ଇଏ ଚାଲିଲା। ସ୍ନାନ ସରିଲା ପରେ ମୁଁ ଏଇ ଗୋଟିକ କେବେ ମଠରେ ଦେଖି ନଥିଲି। ମୁଁ ବି ଜାଣିନଥିଲି ଯେ ମଠରେ ଦେବସ୍ନାନ ହୁଏ ବୋଲି। ଆଜି ଦେଖିଲି। ଦେଖନ୍ତୁ, ଚାଲିଛି ମହାପ୍ରଭୁଙ୍କର ଚାଲିଛି ସ୍ନାନ।
ଜଗନ୍ନାଥ କଣ ଥାଳିରେ ଗାଧନ୍ତି ସେଠି? ସେଠି କଣ ଥାଳିରେ ଗାଧନ୍ତି? ପୁଣି ଢଳା ହବ ଭଲ ପାଣି ବା। କଣ କହିଲେ? ହଁ, ଯେତେବେଳେ ହେବେ ପୁଣି ସେଠି ଗଛ ତମର ତ ଅଛି ସେଠି ନା? ଜଗନ୍ନାଥ 20 ଦିନ କାଳ କେମିତି ଶୋଇ ଜାଣିଛି ତା ଦେହରେ ମିସ୍ତ୍ରୀ କରିଥିଲେ ବାଟ ତ କେମିତି କଲୁ ତା ଦେହରେ ପୁରା ଏମିତି ଗଳି।
ସ୍ନାନ ସରିଲା ପରେ ଖାଇବା ପିଇବା ଆରମ୍ଭ ହେବ। ପତ୍ର ପକାପକି ସବୁ ଚାଲିଲାଣି, କାହିଁକିନା ପ୍ରସାଦ ସେବନ ହେବ ଖାଇବା।
କଣ କହିଲୁ ଆମର?
ସ୍ନାନ ସରିଗଲା, ଏବେ ପ୍ରସାଦ ଖାଇବା ହେବ।
ନଗେଇବାର ନା, ମୁଁ ଡାଲି ଡାଲମା ଦଉଛି ଯଦି ହଁ, କଣ ରାତି ଯାକ ଅଛି, କଣ ଘରେ ରାତି ଯାକ ବି ଆଇଲେ ଅଛି। ଜଟୁକୁ ଫୋନ କରି ମୁଁ 4ଟା ବେଳକୁ ଆସିବା ପାଇଁ ତାରେ କହିଲି। ଯଦି ମୁଁ ସେତିକି ବଳ ନଥାନ୍ତା ମୁଁ କାହିଁ କହିବି? ସେ ଯୋଉ ଗାମୁଲାଟା ମୋର ସେମିତି ଥୁଆ ନାହିଁ, ସେ ଯେତିକି ସେଥିରେ ସେତିକି। ସେ ଜଟୁକୁ ଫୋନ କଲି, ସେ କହିଲେ ନାଇଁ, ଆଜି ରବିବାର, ଆଇଁଷ ଖିଆ ବାରି ଦିନ ତ ମୁଣ୍ଡ ବାଡ଼େଇଲେ ହବ।